ରାଜ୍ୟରେ ଥିବା ବିଭିନ୍ନ ଭତ୍ତାଧିକାରୀଙ୍କୁ ଅର୍ଥରାଶି ପ୍ରଦାନ କରିବାକୁ ଦାବି କରିଛି ଓଡ଼ିଶା ଜନତା କଂଗ୍ରେସ। ଦଳ ପକ୍ଷରୁ ସ୍ଥାନୀୟ କଚେରୀଗଡ଼ା ନିକଟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପାର୍ଟିର ସଭାନେତ୍ରୀ ଗିରିବାଳା ବେହେରା କହିଛନ୍ତି ଯେ ରାଜ୍ୟରେ ବିଶେଷ କରି କଟକ ଜିଲ୍ଲାରେ ହଜାର ହଜାର ହିତାଧିକାରୀ ଅଛନ୍ତି। ଗତ 3 ମାସ ଧରି ବିଭିନ୍ନ ଗରିବ ଶ୍ରେଣୀୟ ବ୍ୟକ୍ତିଙ୍କୁ ଭତ୍ତା, ଦିବ୍ୟାଙ୍ଗ, ବିଧବାମାନଙ୍କୁ ଭତ୍ତା ନ ଦେଇ ବକେୟା ରଖିଛନ୍ତି ସରକାର। ସେହିପରି ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ହିତାଧିକାରୀମାନେ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ଗରିବଙ୍କୁ ମଧୁବାବୁ ପେନ୍ସନ ଯୋଜନା ପୂର୍ବରୁ ସରକାର ବ୍ୟବସ୍ଥା କରିଥିବା ବେଳେ 3 ମାସ ହେଲା ଭତ୍ତା ପ୍ରଦାନ କରିନଥିବାରୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ବିଜେପି ସରକାର ଆସିଲା ଦିନଠୁ ହିଁ ରାଜ୍ୟବାସୀ ବିଭିନ୍ନ ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି ଗିରିବାଳା କହିଛନ୍ତି।
ଦେଖନ୍ତୁ, ସରକାରଙ୍କର ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟ ଯେଉଁ ଅଛି, ସମସ୍ତଙ୍କୁ ଗୋଟେ ସାହାଯ୍ୟ କରିବା, ବିଶେଷ କରିକିରି ଆମର ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ଅକ୍ଷମ ଅଛନ୍ତି, ତାପରେ କୁମାରୀ ଝିଅମାନେ ଯେଉଁମାନେ ଅବିବାହିତ ଅଛନ୍ତି ଏବଂ ବିଧବାମାନେ ଅଛନ୍ତି, ତା ଛଡ଼ା ଆଉ ଅନ୍ୟାନ୍ୟ ପ୍ରୋଜେକ୍ଟ ମଧ୍ୟ ଅଛି। ସମସ୍ତଙ୍କୁ ଗୋଟେ ସାହାଯ୍ୟକାରୀ ସଂସ୍ଥା ସରକାରଙ୍କର। କିନ୍ତୁ ଦୁଃଖର ସହିତ ମୁଁ କହିବି, 3 ମାସ ହେଲାଣି ଏ ସରକାର ବର୍ତ୍ତମାନ ପେନସନ୍ ପ୍ରଦାନ କରୁନାହିଁ। ମଧୁବାବୁ ପେନସନ୍ ଯେଉଁମାନେ ପାଉଛନ୍ତି, ଯେଉଁ ଅକ୍ଷମ ଲୋକମାନେ, ବୃଦ୍ଧ ବୃଦ୍ଧା ଏବଂ ଯେଉଁମାନେ ନିଡି, ଯେଉଁମାନେ ତାଙ୍କ ଉପରେ ସେଇ ଭତ୍ତା ଉପରେ ମାତ୍ର 1000 ଟଙ୍କା ଦେଉଛନ୍ତି, ତାରି ଉପରେ ନିର୍ଭର କରୁଛନ୍ତି, ସେଇଥିରୁ ଔଷଧ ଖାଉଛନ୍ତି, ସେଇଥିରୁ ଚଳୁଛନ୍ତି, ସେଇଥିରୁ ଯିବା ଆସିବା। ତେଣୁ ତାକୁ 3 ମାସ ସରକାର ବର୍ତ୍ତମାନ ପ୍ରଦାନ କରୁନାହିଁ। ଏତେ ହଇରାଣ ହରକତ ସେମାନେ ହେଉଛନ୍ତି, ନାହିଁ ନଥିବା। ଆମେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛୁ, ଆମେ ଦେଖୁଛୁ ତାଙ୍କର ବିକଳ ଅବସ୍ଥା। ତେଣୁ ବାଧ୍ୟ ହେଇ ଓଜେସି ଆଜି ରାଜରାସ୍ତାକୁ ଓହ୍ଲେଇଛି, ଓଡ଼ିଶା ଜନତା କଂଗ୍ରେସ। ଆମେ ଆଜି ସରକାର ଜିଲ୍ଲାପାଳଙ୍କୁ ଭେଟିବୁ। କଟକ ଜିଲ୍ଲା ତରଫରୁ ଆମେ ଆସିଛୁ। ତୁରନ୍ତ ସରକାରଙ୍କୁ ସାଙ୍ଗରେ ଆଲୋଚନା କରିକିରି ଆମର ଯେଉଁ ହିତାଧିକାରୀମାନେ ଅଛନ୍ତି, ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଉ, ନଚେତ ଏ ଆନ୍ଦୋଳନ ଏତିକିରେ ରହିବନି, ବହୁତ ବିରାଟ ଆକାରରେ ହେବ। ଏ ଭତ୍ତା ବନ୍ଦ ହେବା କଥା ନୁହେଁ। ଏଇ ଯେଉଁ ଲୋକମାନେ ଭତ୍ତା ପାଉଛନ୍ତି, ସେମାନେ ପୁରା ନିଡି, ସେମାନେ ହିତାଧିକାରୀ, ସେମାନଙ୍କର ରୋଜଗାର ନାହିଁ, ଅକ୍ଷମ, ବୃଦ୍ଧ ବୃଦ୍ଧା, କୁମାରୀ, ତେଣୁ ସେ ଯେଉଁମାନେ ଅବିବାହିତ, ୱିଡୋ। ସରକାର ସମୟରେ ସବୁ ଅସୁବିଧା, କୋଉଟା ଆଗେ କରାହବ, କୋଉଟା ପଛେ କରାହବ, ଏ ସରକାରଙ୍କର ହିତାହିତ ଜ୍ଞାନ ନାହିଁ। ଲୋକମାନଙ୍କୁ ପୁରା ତାଙ୍କ ପେଟକୁ ମାରୁଛନ୍ତି, ଜାଣିଶୁଣି ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି। ସମସ୍ତଙ୍କୁ ଆଜି ସମସ୍ତେ ମାନେ ଛଟଛଟ ହେଉଛନ୍ତି। ଭତ୍ତାଟା ଗୋଟେ ଏସେନ୍ସିଆଲ ଜିନିଷ, କାହାକୁ ଦିଆଯାଇ ନାହିଁ। 3 ମାସ ହେଲାଣି ଆଜ୍ଞା, ସାରା ଓଡ଼ିଶାରେ ଦିଆଯାଇ ନାହିଁ। କଟକ ଆମେ ଆଜି ବାଧ୍ୟ ହେଇକିରି କଟକ ଜିଲ୍ଲା ତରଫରୁ ରାଜରାସ୍ତାକୁ, ଆମର ଓଡ଼ିଶା ଜନତା କଂଗ୍ରେସ ତରଫରୁ ରାଜରାସ୍ତାକୁ ଓହ୍ଲେଇଲୁ। ଆନ୍ତରିକତା ଥିଲା, ଏଇଟା ମାସକୁ ମାସ ସାମାନ୍ୟ 1000 ଟଙ୍କା, ସେମାନଙ୍କର ପଇସାଟା ବନ୍ଦ କରିବା କଥା କି? ଏଡ଼େ ବଡ଼ ଘୋର ଅନ୍ୟାୟ ବର୍ତ୍ତମାନ। ତେଣୁ ବାଧ୍ୟ ହେଇକିରି ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବୁ, ଏ ବିଷୟରେ ଅବଗତ କରିବୁ, ତୁରନ୍ତ ବନ୍ଦ କରିକି ରଖିଥିବା ଭତ୍ତାକୁ ପ୍ରଦାନ କରିବାକୁ ଡିମାଣ୍ଡ କରିବୁ।
ଅନ୍ୟପକ୍ଷରେ ବିଭିନ୍ନ ମୌଳିକ ସମସ୍ୟା ପ୍ରତି ସରକାର ଯେମିତି ଆଖି ବୁଜି ଦେଇଛନ୍ତି। ପ୍ରକୃତରେ ରାଜ୍ୟବାସୀଙ୍କ ସେବା କରିବା ପାଇଁ ସରକାର ଆନ୍ତରିକତା ଦେଖାଉନାହାନ୍ତି ବୋଲି ଗିରିବାଳା ବେହେରା ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ରାଜ୍ୟବାସୀ ଏବଂ କଟକ ଜିଲ୍ଲା ସମେତ ମହାନଗର ନିଗମ ଅଧୀନରେ ଥିବା ସମସ୍ତ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛି ଓଜେସି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।